ପୋଷ୍ଟ କଏଟାଲ ବ୍ଲିଡ଼ିଂ କିମ୍ବା ସେକ୍ସୁଆଲ ଇଣ୍ଟରକୋର୍ସ ବେଳେ ଯଦି ବ୍ଲିଡ଼ିଂ ହୁଏ, ଯଦି ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ମାନେ ମାସିକିଆ ଆଉ ଥରେ ମାସିକିଆ ମଝିରେ ଯଦି ବ୍ଲିଡ଼ିଂ ହେଉଛି, ଯଦି ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ 40 ବର୍ଷ 45 ବର୍ଷ ପରେ ସେତେବେଳେ ଯଦି ବ୍ଲିଡ଼ିଂ ହୁଏ, foul smelling discharge, pelvic pain ହୁଏ, ସେଇଟା କର୍କଟ ରୋଗ, କ୍ୟାନ୍ସର କିମ୍ବା ଅଲଗା କ'ଣ ପାଇଁ? ନମସ୍କାର, ମୁଁ ଡକ୍ଟର ଅମିତାଭ ଜେନା, କ୍ୟାନ୍ସର ସର୍ଜନ, ଆସ୍ପାୟାର ହସ୍ପିଟାଲରେ। ଆଜି ମୁଁ ଆପଣମାନଙ୍କୁ ଫିମେଲ୍ କ୍ୟାନ୍ସର୍ସ ଯେଉଁଗୁଡ଼ା ସବୁ ଅଛି, କମନ୍ କ୍ୟାନ୍ସର୍ସ, ତାପରେ କିଛିଟା ସଚେତନତା ଆପଣଙ୍କ ମଧ୍ୟରେ ଆଣିବା ପାଇଁ ଚାହୁଁଛି। ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖୁ, ଦୁଇଟା କମନ୍ ଫିମେଲ୍ କ୍ୟାନ୍ସର ଥାଏ। ଗୋଟେ ହେଉଛି ବ୍ରେଷ୍ଟ କ୍ୟାନ୍ସର, ଆଉ ଗୋଟେ ହେଉଛି ସର୍ଭାଇକାଲ କ୍ୟାନ୍ସର। କିଛି ବର୍ଷ ପୂର୍ବରୁ ସର୍ଭାଇକାଲ କ୍ୟାନ୍ସରଟା ଏକ ନମ୍ବର କ୍ୟାନ୍ସର ଥିଲା, କିନ୍ତୁ ଏବେ ବ୍ରେଷ୍ଟ କ୍ୟାନ୍ସର ଏକ ନମ୍ବର ହେଇଛି, କିନ୍ତୁ ସର୍ଭାଇକାଲ କ୍ୟାନ୍ସର ଷ୍ଟିଲ୍ ଦୁଇ ନମ୍ବରରେ ଅଛି। ଆଉ ଏଇଟା ଆମେ ଯଦି ଦେଖୁ ସର୍ଭାଇକାଲ କ୍ୟାନ୍ସରକୁ, ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଆଉ ଥରେ ପୁରା ଭିତରକୁ ଯାଉ, ତାହେଲେ ଯଦିଓ ଏଇଟା କମିଛି, କିନ୍ତୁ ଯେଉଁ ପରିମାଣରେ କମିବା କଥା ସେମିତିଆ ହେଇନାହିଁ। ତ ଏଇଥିରେ ଆମେ ଫାଷ୍ଟ ଯିବା ତାର ଲକ୍ଷଣ କ'ଣ। ଆମର ହେଉଛି କେତେଟା କ୍ୱେଶ୍ଚନ୍ ଆମ ମନରେ ଆସେ। ଏକ ନମ୍ବର ହେଉଛି ଯଦି ପୋଷ୍ଟ କଏଟାଲ ବ୍ଲିଡ଼ିଂ କିମ୍ବା ସେକ୍ସୁଆଲ ଇଣ୍ଟରକୋର୍ସ ବେଳେ ଯଦି ବ୍ଲିଡ଼ିଂ ହୁଏ, ଏଇଟା କ'ଣ କ୍ୟାନ୍ସରର ଲକ୍ଷଣ? ଦୁଇ ନମ୍ବର ହେଉଛି ଯଦି ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ମାନେ ମାସିକିଆ ଆଉ ଥରେ ମାସିକିଆ ମଝିରେ ଯଦି ବ୍ଲିଡ଼ିଂ ହେଉଛି, ଏଇଟା କ୍ୟାନ୍ସର ଲକ୍ଷଣ କି? ତିନି ନମ୍ବର ହେଉଛି ଯଦି ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ, ଯେତେବେଳେ ଋତୁସ୍ରାବ ବନ୍ଦ ହେଇଯାଏ 40 ବର୍ଷ 45 ବର୍ଷ ପରେ, ସେତେବେଳେ ଯଦି ବ୍ଲିଡ଼ିଂ ହୁଏ, ସେଇଟା ଜରାୟୁ କର୍କଟ ରୋଗ କିମ୍ବା ସର୍ଭାଇକାଲ କ୍ୟାନ୍ସର କି? ଚାରି ନମ୍ବର ହେଉଛି ଫାଉଲ୍ ସ୍ମେଲିଂ ଡିସଚାର୍ଜ, ସେଇଟା ବି ଗୋଟେ ଲକ୍ଷଣ ହେଇପାରେ, ସେଇଟା ବି ମନ ଭିତରେ ରହିବା ଦରକାର। ଆଉ ପାଞ୍ଚ ନମ୍ବର ହେଉଛି ପେଲଭିକ୍ ପେନ୍ ହୁଏ, ସେଇଟା ଆମେ ଆଡ଼ଭାନ୍ସ କେସ୍ରେ ହୁଏ। ଏଇଟା ମାନେ ନୁହେଁ ଯେ ଆମେ ଏଇସବୁ ଯେଉଁ ଜିନିଷ ଗୁଡ଼ା ଆମେ ଦେଖୁଛୁ କିମ୍ବା ଆମେ ଆମ ଇଏ କରୁଛୁ, ଆମ ପାଖରେ ଆମେ ସେଇଟା ଆସୁଛି, ସେଇଟା କର୍କଟ ରୋଗ, କ୍ୟାନ୍ସର କିମ୍ବା ଅଲଗା କ'ଣ ପାଇଁ। ସେଥିପାଇଁ ଆମେ ଗୋଟେ ବିଶେଷଜ୍ଞ କ୍ୟାନ୍ସର ସର୍ଜନ, କ୍ୟାନ୍ସର ସ୍ପେଶିଆଲିଷ୍ଟ, ଗାଇନିକୋଲୋଜିଷ୍ଟ କାହା ପାଖରେ ଇନିସିଆଲି କିମ୍ବା ହେଲ୍ଥ ପ୍ରଫେସନାଲ, ଏନି ହେଲ୍ଥ ପ୍ରଫେସନାଲର ଗୋଟେ ଆମେ ତାଙ୍କର ଉପଦେଶ କିମ୍ବା ତାଙ୍କୁ ଯାଇକି ଦେଖା କରିବା। ତ ଏଇସବୁ ଜିନିଷରେ ଯଦି ତାକୁ ଆମେ କନଫର୍ମ କେମିତି କରିବା, ତ କିଛିଟା ଇନଭେଷ୍ଟିଗେସନ୍ସ ଅଛି। ଗୋଟେ ହେଉଛି, ଏକ ନମ୍ବର ହେଉଛି ପାପ୍ ସ୍ମିୟରିଂ ଟେଷ୍ଟ। ଗୋଟେ ଛୋଟ ଟେଷ୍ଟ ଯେଉଁଟାକି ଆପଣଙ୍କୁ କହିଦେବ ଯେ କ୍ୟାନ୍ସର ଅଛି କି ନାହିଁ, ଅର୍ଲି ଷ୍ଟେଜ୍ରେ ଅଛି କି ବଢ଼ିଲାଣି। ଦୁଇ ନମ୍ବର ହେଉଛି ଯଦି ଆମେ କ୍ୟାନ୍ସରର ଡାଉଟ୍ ହେଲା ଯେ ଏଇଟା କନଫର୍ମ କରିବା ପାଇଁ ବାୟୋପ୍ସି। ବାୟୋପ୍ସିରେ ଆମେ ଆକ୍ଚୁଆଲି କନଫର୍ମ ହେଇଯିବା ଏଇଟା କ୍ୟାନ୍ସର କି ନୁହେଁ। ତାକୁ ଆମେ ୱାର୍କଅପ୍ କରିବା ପାଇଁ ଯଦି ଆମେ ଭାବୁଛୁ ଚିକିତ୍ସା ପୂର୍ବରୁ ଆମେ କିଛିଟା କନଫର୍ମେସନ୍ କରିବାକୁ ପଡ଼ିବ ଯେ ଏଇଟା କେତେ ଦୂର ଯାଇଛି। ତା ପାଇଁ ଅଲ୍ଟ୍ରାସାଉଣ୍ଡ, MRI, CT scan, ଏବେ ତ ପେଟ୍ ସ୍କାନ୍ ଆସିଲାଣି। ତ ଆମେ ସବୁ ଜାଗାରେ ଯେ ସବୁ ଟେଷ୍ଟ କରିବା ସେଇଟା ନୁହେଁ, ଯେଉଁଟା ଦରକାର ସେଇ ଟେଷ୍ଟଟା କରାଇବା। ତ ନେକ୍ସଟ ଆମେ ଆସିବା ଚିକିତ୍ସାକୁ। ଚିକିତ୍ସା ମାନେ ନୁହେଁ ଯେ ଆମେ ଅପରେସନ୍ କରିଦେବା କି ଲାଇଟ୍ ପକାଇବା କି କେମୋଥେରାପି ଦେବା। ଏଇ ତିନିଟା ଯେଉଁଟା ମେନ୍ ଚିକିତ୍ସା ଅଛି। ଆମେ ଯଦି ଅର୍ଲି ଷ୍ଟେଜ୍ରେ ଆସିଲା, ତାହେଲେ ମୋଷ୍ଟଲି ସର୍ଜରୀ କଲେ ପୁରା ଭଲ ହେଇଯାଏ ପେସେଣ୍ଟ, 100% କ୍ୟୁର୍ ହେଇଯାଆନ୍ତି। ନେକ୍ସଟ ହେଉଛି ଯଦି ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲା, ସର୍ଜରୀ କିମ୍ବା ରେଡ଼ିଏସନ୍। ରେଡ଼ିଏସନ୍ ମାନେ ବିକିରଣ ଚିକିତ୍ସା, ଯେଉଁଟା ଲାଇଟ୍ ପକେଇକି କରନ୍ତି। ତିନି ନମ୍ବର ହେଉଛି କେମୋଥେରାପି, ଯେଉଁଟାକି ଆଡ଼ଭାନ୍ସ ଷ୍ଟେଜ୍ରେ ଦିଆଯାଏ। ଏଇଟା ମାନେ ଯେଉଁ ଆଡ଼ଭାନ୍ସ ହେଇଗଲେ ପେସେଣ୍ଟଙ୍କର ଲାଇଫ୍ ସରିଲା, ସେମିତି ନୁହେଁ, ସେଇଥିରେ ବି ପେସେଣ୍ଟ ଭଲ ହେଇପାରିବେ। ତ ମୋର ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ଜିନିଷ କହିବାର ଅଛି ଯେ ୟା ଭଳିଆ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର କିଛି ନାହିଁ। ଆମେ 90%, more than 90% ସର୍ଭାଇକାଲ କ୍ୟାନ୍ସର prevent କରିପାରିବା ଗୋଟେ ଜିନିଷ ଯୋଗୁଁ, ଯଦି ଆମେ ପ୍ରିକସନ୍ ନେବା। ସେଇଟା ହେଉଛି ଆମକୁ ହ୍ୟୁମାନ୍ ପାପିଲୋମା ଭାଇରସ୍ କେମିତି ଆମକୁ ଇନଫେକ୍ଟ ନ କରେ। ତ ସେଇଥିପାଇଁ ଭ୍ୟାକ୍ସିନ୍ସ ଆଜିକାଲିକା ମିଳୁଛି, ଭ୍ୟାକ୍ସିନ୍ସ ଅଛି। 2006ରୁ ଭ୍ୟାକ୍ସିନ୍ ସେଗୁଡ଼ା ସବୁ ଆରମ୍ଭ ହେଲାଣି, ଦେବା ଆରମ୍ଭ ହେଲାଣି। ତ ଏଇଥିରେ କ'ଣ ହେଉଛି ନା, ଯେଉଁଟା ଆମର ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ସ ଅନୁସାରେ 9 ବର୍ଷରୁ ଦେବା କଥା ଏବେ ତ କହୁଛନ୍ତି ଖାଲି ଝିଅମାନଙ୍କୁ ନୁହେଁ, ପୁଅ ଝିଅ ବୋଥ୍ ସେକ୍ସ ମାନଙ୍କୁ ଆମେ ସର୍ଭାଇକାଲ କ୍ୟାନସର ପାଇଁ vaccine, human papilloma virus vaccine ଆମେ ଦେବା କଥା। ତ ଏଇଥିରେ କ'ଣ ହେଉଛି, ଇନିସିଆଲି ଯଦି 9ରୁ 12 ଭିତରେ ହେଉଛି, ଆମେ ଦୁଇଟା ତିନିଟା ଡୋଜ୍ ଆମେ ଦେବା। ତାପରେ ହେଉଛି ଯଦି ଆମର କ'ଣ ହେଉଛି, ଯଦି 12ରୁ 26 ବର୍ଷ ଭିତରେ ହେଉଛି, ଯଦି ଆମେ ଦୁଇଟା କି ତିନିଟା ଦେବା, ଡିପେଣ୍ଡିଂ ଅନ୍ ଆମର ରିକ୍ୱାରମେଣ୍ଟ। ତାପରେ ଏବେ ତ କ'ଣ ହେଇଛି ନା ଏକ୍ସଟେନସନ୍ ହେଇଗଲାଣି, 45 ଇୟର୍ସ ପର୍ଯ୍ୟନ୍ତ ବି ଆମେ ଭ୍ୟାକ୍ସିନ୍କୁ ଦେଇପାରିବୁ, କିନ୍ତୁ ସେଇଠି ଡକ୍ଟରଙ୍କ ପରାମର୍ଶ ଅନୁସାରେ। ନେକ୍ସଟ ହେଉଛି ରହିଲା ଆପଣଙ୍କର ସ୍କ୍ରିନିଂ ଯେଉଁଟା କହିଲି, ଯେମିତି ପାପ୍ ସ୍ମିୟରିଂ ଟେଷ୍ଟ। ସେଇଟା ହେଉଛି ଫିମେଲ୍ ମାନଙ୍କର ଗୋଟେ ଭଲ ଜିନିଷ ଯେ ଦୁଇଟା ବଡ଼ କ୍ୟାନ୍ସର ପାଇଁ ଦୁଇଟା ସ୍କ୍ରିନିଂ ଅଛି। ବ୍ରେଷ୍ଟ କ୍ୟାନ୍ସର ପାଇଁ ଅଛି ମ୍ୟାମୋଗ୍ରାଫି, ସର୍ଭାଇକାଲ କ୍ୟାନ୍ସର ପାଇଁ ଅଛି ଆମର ଅଛି ପାପ୍ ସ୍ମିୟରିଂ ଦୁଇଟା। ଆଉ ଗୋଟେ ସବୁଠୁ ଇଏ ହେଉଛି ଆମର ପର୍ସନାଲ ହାଇଜିନ୍। ପର୍ସନାଲ ହାଇଜିନ୍ ଆମେ ମେଣ୍ଟେନ୍ କରିବା, ସେଇଥିରେ ବି ଆମେ ବହୁତ ଜିନିଷ ପ୍ରିଭେଣ୍ଟ କରିପାରିବା। ତ ମୁଁ କେତେଟା ଜିନିଷ ଆପଣମାନଙ୍କୁ କହିବି, ଏତେ ବଡ଼ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସରକୁ ଆମେ କାହିଁକି ଆଗକୁ ବଢ଼ିବାକୁ ଦେବା? ତ ଆମେ ସମସ୍ତେ ଯଦି ଆମେ ଗୋଟେ ଆୱାରନେସ୍ ଆଣିବା, ଆମେ ସମସ୍ତେ ଯଦି ମିଶିଯିବା ସମସ୍ତେ, ମୁଁ ସମସ୍ତଙ୍କୁ ତ ଅନୁରୋଧ କରିବି, ଆମେ ହାତ ମିଳେଇକି ସମସ୍ତେ ଲୋକଙ୍କ ପାଖରେ ସନ୍ଦେଶ ପହଞ୍ଚେଇବା ଯେ ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର, ୟାକୁ ଆମ ପାଖକୁ ଆସିବାକୁ ଦେବା ନାହିଁ। ଧନ୍ୟବାଦ, ନମସ୍କାର।